ଆଜି ବିଜୟା ଦଶମୀ। ବିଜୟା ଦଶମୀରେ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ନେଇକି ଏନେଇ ମା ଦଶ ଭୁଜା ଏନେଇ ଆଜି ରାବଣ ବଧ କରିବେ। ଯେହେତୁ ରାବଣ ଜଣେ ଅତ୍ୟାଚାରୀ ଥିଲା, କେମିତି ଭାବରେ ରାବଣ ଅତ୍ୟାଚାର କରୁଥିଲା, ରାବଣକୁ ବଧ କରିକି ମା କେମିତି ଭାବରେ ସର୍ବକଲ୍ୟାଣ କରିଥିଲେ, ତାହାକୁ ନେଇକି ରାବଣ ପୋଡ଼ି ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରୁଗୁଡ଼ିପଡ଼ା ପୂଜା ମଣ୍ଡପଠାରେ ଅଛୁ, ରାବଣ ପୋଡ଼ି ପୂଜା ଅନୁଷ୍ଠିତ ହେବ। ଏନେ ଆମ ସହିତ ରାବଣ ରହିଛନ୍ତି, ଯିଏକି ତ୍ରିପୁରା ବିଜୟ ରହିଛନ୍ତି। କ'ଣ କରୁଛନ୍ତି ଆପଣ? ଡେଲି ନିଡ୍ସ ଦୋକାନକୁ ଆଇଛନ୍ତି, ରାସ୍ତା ଯଦି କ'ଣ ରହିଛି ରାବଣଙ୍କ ଆଭିମୁଖ୍ୟ?
ଏଇଟା ଡେଲି ନିଡ୍ସ ନୁହଁ, ଇଏ ହେଉଛି ମୋର ଭକ୍ତ ଶ୍ରବଣାସୁରର ମିଷ୍ଟାନ୍ନ ପାନ ଭଣ୍ଡାର। ଏଇଠି ବହୁତ ଗୁଡ଼ାଏ ଲୋକ, ହଜାର ହଜାର ଲୋକ ଆସନ୍ତି ମୋ ଲଙ୍କା ନଗରୀରୁ, ଏଇଠି ପାନ ଖାଇକି ଯାଆନ୍ତି, ଏଇଠି ସୁରାପାନ କରନ୍ତି, ଏଇଠି ପାମ୍ପଡ଼ ଖାଆନ୍ତି, ଏଇଠି ଆମ୍ବ ଆଚାର ଖାଆନ୍ତି, ଏଇଠି ଭୁଜା ଖାଆନ୍ତି, ମୁଢ଼ି ଖାଆନ୍ତି, ସବୁ ଖାଆନ୍ତି, ନଡ଼ିଆ ପାଣି ପିଅନ୍ତି, ସବୁ ପିଅନ୍ତି। ମୁଁ ମଧ୍ୟ ଆଜି ଏଇଠି ଆସି ପିଇଲି। ଏଇ ଜଣେ ହେଉଛି ମୋର ଭକ୍ତ।
ରାବଣ କୋଉଠୁ ଆସିଲେ? କୋଉଠୁ ଆସିଲେ ଏଇ ଯୋଉ ପାନ ଦୋକାନକୁ ପହଞ୍ଚି?
ମୁଁ ଆସିଲି ଲଙ୍କା ନଗରୀରୁ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରି। ଆଜି ହେଉଛି ବିଜୟା ଦଶମୀ, ଆଜି ହେଉଛି ଧର୍ମର ଜୟ, ଅଧର୍ମର ବିନାଶ ହେଇଥିଲା ଆଜି ଦିନରେ। ଆଜି ମୁଁ ମହାମାୟୀ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରି ରଣକ୍ଷେତ୍ରରେ ପ୍ରସ୍ତୁତ ହେଇ ଆସିଛି। ମୁଁ ଜଟାଧାରୀ ରାମ ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଉଛି ରଣକ୍ଷେତ୍ରେ।
ଅଧର୍ମ ଉପରେ ରାବଣ ସବୁବେଳେ ବିଶ୍ୱାସ କରୁଥିଲେ। ଆପଣ ଏବେ ବର୍ତ୍ତମାନ ଅଛନ୍ତି ତ୍ରିପୁରା ବିଜୟୀ ରାବଣ କୁହାଯାଏ।
ରାବଣ ହେଇପାରେ ଜଣେ ଅସୁର, କିନ୍ତୁ ସେ ତ୍ରିପୁର ବିଜୟୀ, ତ୍ରିଭୁବନ ବିଜୟୀ, ମହାମାନୀ, ମହାଜ୍ଞାନୀ, ମହାପଣ୍ଡିତ। ସେ ଶିବଙ୍କୁ ପୂଜି ବର ପାଇଥିଲା, ସର୍ବାଗ୍ରେ ଆଗରେ ରହିଥିଲା ମହାମନ୍ତ୍ରୀ।
ବଡ଼ ବଡ଼ କଂସ ରହିଛନ୍ତି ମର୍ତ୍ତ୍ୟନଗରରେ, ରାବଣ ରହିଛନ୍ତି, କିନ୍ତୁ ଆପଣ କ'ଣ କହିବେ ଆପଣ?
ରାବଣର ମୃତ୍ୟୁ କେବେ ନାହିଁ। ରାବଣ ସବୁଦିନ ପାଇଁ ଆଜିର ଯୁଗରେ ଅଛି, ରାବଣ ଅଛି, କିନ୍ତୁ ସେହି ରାବଣ, ଆଜିର ଯେଉଁ ରାବଣ ଅଛନ୍ତି, ସେହି ରାବଣମାନଙ୍କୁ ବିନାଶ କରିବାକୁ ପଡ଼ିବ।
ହସିକି ଶୁଣେଇବେ, ବନ୍ଧୁର ପାନ ଦୋକାନରେ ରାବଣ ରହିଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ରାବଣ ବର୍ତ୍ତମାନ ପାନ ଦୋକାନରେ ରହିଛନ୍ତି। ଏ ନେଇକି ଲଙ୍କାରୁ ସିଧାସଳଖ ଆସିଛନ୍ତି। ଯେହେତୁ ଆଉ କିଛି ସମୟ ପରେ ରାବଣ ବଧ ରହିଛି, ରୁଗୁଡ଼ିପଡ଼ା ପୂଜା କମିଟି ପକ୍ଷରୁ ଏ ନେଇକି ପ୍ରଶାସନ ଚାଲିଛି। ଆଉ କିଛି ହଜାର ହଜାର ଲୋକ ଉପସ୍ଥିତ ରହିଗଲେ ରାବଣ ପୋଡ଼ି ଦେଖିବାକୁ। କିନ୍ତୁ ବଲାଙ୍ଗୀରରେ ନିଆରା ରାବଣ ଦେଖିବାକୁ ମିଳିଛି, ଯିଏକି ରାସ୍ତା ଲଙ୍କାରୁ ସିଧାସଳଖ ପାନ ଦୋକାନକୁ ଆସି ପହଞ୍ଚିଛନ୍ତି, ନିଜ ବନ୍ଧୁଙ୍କ ପାଖକୁ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ନିଆରା ଭାବରେ ବଲାଙ୍ଗୀର ରୁଗୁଡ଼ିପଡ଼ାରେ ଏ ନେଇକି ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।